ଖରାଦିନେ ଯଦି ଏମିତି ଥଣ୍ଡା ଥଣ୍ଡା ପଣା ମିଳେ ବା ସରବତ, ବହୁତ ବଢ଼ିଆ ଲାଗେ ନା? ଏଇ ଖରାଦିନ ତ ଆମେ ସବୁବେଳେ ଏମିତି କରି ପିଉଛୁ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ମୁଁ ଏଇଠି ସରବତ ଦୁଇ ପ୍ରକାର ଦେଖେଇବି। ଏଇଟା ସାବଜା ସିଡ୍ ବା ସୁଇଟ୍ ବେସିଲ୍ କହନ୍ତି। ଆଉ ଏଇଠି ମୁଁ ନେଇଛି ଆକୁ ସକାଳେ 10 ମିନିଟ୍ ହେବ ତାକୁ ଭିଜେଇ ଦେବେ। ବେଶୀ ଭିଜିବା ଦରକାର ନାହିଁ, 5-10 ମିନିଟ୍ ଫୁଲିଯିବ, କଳା କଳା ସିଟ୍ ଆସୁଛି, ସେଇଟା ସାବଜା ସିଡ୍ କହୁଛନ୍ତି। ଆଉ ଏଇଟା ହେଲା ମୁଁ ନେଇଛି ମିଶିରି, ତାକୁ ପାଣିରେ ଭିଜେଇ ଦେଇଛି। ମିଶିରିଟା ଟିକେ 20 ଅଧଘଣ୍ଟା ଖଣ୍ଡେ ଲାଗିବ, 20 ମିନିଟ୍ କି ଅଧଘଣ୍ଟା। ଦେଖନ୍ତୁ, ମିଶିରି ବି ମୋର ହେଇଯାଇଛି। ତ ମୁଁ ତା ଦେହରେ ଆଉ ଟିକେ ପାଣି ମିଶାଇଦେଲି। ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ସବୁ ଥଣ୍ଡା ହେଇଯିବ ଆପଣଙ୍କର। ପଣା ସଂକ୍ରାନ୍ତିରେ ବି ଏମିତି କରି ପିଅନ୍ତୁ, ଡେଲି ପିଇପାରିବେ। ଦୁଇ ପ୍ରକାର ମୁଁ ଆପଣଙ୍କୁ ଦେଖେଇବି, ଆଉ ବହୁତ ଭଲ ଲାଗିବ। ମୁଁ ତ ଆମର ଏମିତି ସବୁବେଳେ କରୁଛି। ଦହି ବାଲା ଗୋଟେ ଦେଖେଇବି। ଏଇଟା ଗୋଟେ, ଯାହାକୁ ଦହି ମାନେ ଥଣ୍ଡା ନ ହୁଏ, ସେମାନେ ପିଇପାରିବେ। ଦେଖନ୍ତୁ, ଏଇଠି ମୁଁ ଗ୍ଲାସ୍ରେ ପକାଇଦେଲି ସେ ଯେଉଁ ମିଶ୍ରି ପାଣିକୁ। ତା ଦେହରେ ମୁଁ ଏବେ ଟିକେ ଫାଳେ ଲେମ୍ବୁ ଚିପୁଡ଼ି ଦେବି। ପେଟ ଥଣ୍ଡା ହେବା ସଙ୍ଗେ ସଙ୍ଗେ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଏମିତି ଲେମ୍ବୁ ଚିପୁଡ଼ିବେ। ଆପଣ ଚାହିଁଲେ ଯେଉଁ ମିଶ୍ରି ପକାଇଥିବେ, ସେଠି ବି ଲେମ୍ବୁ ଚିପୁଡ଼ି ପାରିବେ। ଏ ଦେଖନ୍ତୁ, ଲେମ୍ବୁ ଚିପୁଡ଼ି ଦେଲି। ଆଉ ଟିକେ ଲୁଣ ପକାଇବେ। ଯେହେତୁ ଆମେ ଲେମ୍ବୁ ପକାଇଛେ, ସେଥିପାଇଁ ଟିକେ ଲୁଣ ପକାଇବା। ଆପଣଙ୍କ ଇଚ୍ଛା, ପକାଇ ପାରିବେ, ନ ପକାଇ ପାରିବେ। ମୁଁ ଟିକେ ପକାଇଲି, ମାନେ ଚୁଟକି ଭର ପକାଇଲି। ତାପରେ ଆମେ ଯେଉଁ ଏଇଠି ଭିଜେଇକି ରଖିଥିଲେ ସବଜା ସିଡ୍, ସେଇଟା ପକାଇଦେବେ। ଯେତିକି ଆପଣ କ୍ୱାଣ୍ଟିଟି, ମୁଁ 3-4 ଚାମଚ ପକାଇଛି ଆ ଦେହରେ। ତାକୁ ଭଲ ଭାବରେ ଗୋଳି ଦେବେ। ଗୋଳି ଦେଇକି ପୁଦିନା ପତ୍ର ଯଦି ଥିବ ଟିକେ ଆଣିବେ, ତାକୁ ଛୋଟ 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 କାଟିକି ପକାଇଦେବେ। ଆଉ ଦେଖନ୍ତୁ, ଏମିତି ପକାଇଦେବେ ଛୋଟ ଛୋଟ କାଟିକି। ଆଉ ଡେକୋରେସନ୍ ପାଇଁ ଟିକେ ପୁଦିନା ପତ୍ର ବି ଉପରେ ସଜେଇଦେବେ। ବହୁତ ବଢ଼ିଆ ଲାଗିବ ଆଉ ପେଟ ବି ବହୁତ ଥଣ୍ଡା ହେଇଯିବ ପୁରା, ଆଉ ସୁସ୍ଥ ରହିବେ। ଏ ଦେଖନ୍ତୁ, ଏମିତି ରଖିଦେବେ, ବହୁତ ଟେଷ୍ଟି। ତ ଆପଣ ବି ଘରେ ଏମିତି ନିଶ୍ଚୟ ବନାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡ ମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ସେକେଣ୍ଡଟି ବନାଉଛି। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଟିକେ ଦହି ନେଇଛି ଆଉ କାଜୁ ନେଇଛି। କାଜୁଟା ହେଲା ଭଜା କାଜୁ। ମୁଁ ଏବେ ଦହି ଗୁଡ଼ା ପକାଇ ଦେଉଛି ଗ୍ରାଇଣ୍ଡରରେ। ଯାହାକୁ ଦହି ମାନେ ରେଗୁଲାର ଯିଏ ଖାଉଛନ୍ତି, ସେମାନେ ବି ଏମିତି କରି ପିଇପାରିବେ, ଲେକିନ୍ ମିଶ୍ରିର ପିଇଲେ ବି ବହୁତ ଭଲ। ଏଇ ଯେଉଁ କାଜୁଟା, ଭଜା କାଜୁଟା ତା ଦେହରେ ମୁଁ ପକାଇଦେଲି। ତାପରେ ଚିନି ପକାଇଦେବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଭଲ। ଆପଣ ଚାହିଁଲେ ମିଶ୍ରି ବି ପକାଇ ପାରିବେ, କିନ୍ତୁ ମିଶ୍ରି ଏତେ ଜଲ୍ଦି ତ ଗ୍ରାଇଣ୍ଡିଙ୍ଗ କରିହେବନି। ମିଶ୍ରି ପାଣିରେ ଭିଜେଇ ଦେବେ। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ କେମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଚିନି ପୁରା ଦହି ସହିତ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଭଲସେ ହେଇଗଲା। ଏବେ ଆ ଦେହରେ ପାଣି ମିଶାଇଦେବା। ଟିକେ ପାଣି ପତଳା କରିଦେବା ନା, ସେଥିପାଇଁ ଟିକେ ପାଣି ମିଶାଇଦେବା। ଆଉ ସେ ଯେଉଁ କାଜୁ ଗୁଡ଼ା ଥିଲା, ଗୋଟା ଗୋଟା କାଜୁ ପକାଇଥିଲି, ସେଇଟା ବି ଦେଖନ୍ତୁ ଖଣ୍ଡ ଖଣ୍ଡ ହେଇଯାଇଛି। ପିଇଲା ବେଳୁ ସେଇଟା ଯେତେବେଳେ ପାଟିରେ ଆମେ ଚୋବେଇକି ଖାଇବା, ବହୁତ ଟେଷ୍ଟି ଲାଗିବ। ତ ଇଏ ହେଇଗଲା ଆମର। ଚାଲନ୍ତୁ, ଏବେ ଗୋଟେ ଗ୍ଲାସ୍ରେ ତାକୁ ଢାଳିଦେବା। ଏଇ ଦେଖନ୍ତୁ, ତାକୁ ମୁଁ ଢାଳିଦେଲି। ଏଇଟା ବି ବହୁତ ଟେଷ୍ଟି ଲାଗିବ। ଆପଣ ଏମିତି ଆଉ ଗୋଟେ ପ୍ରକାର କରିକି ବି ପିଇପାରିବେ, ସେଇଟା ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ଥଣ୍ଡା ହେଇଯାଇଛି ଫେର ଥରେ, ଏଇ ଯେଉଁ ଥଣ୍ଡା ଦିନେ ଏଗୁଡ଼ା ପିଇକି। ଏଇ ଦେଖନ୍ତୁ, ଏବେ ସୁଇଟ୍ ବେସିଲ୍ ବା ଯେଉଁ ସାବଜା ସିଡ୍ ମୁଁ 3-4 ଚାମଚ ନେବି। ତା ଦେହରେ ପୁରା ଭଲ ଭାବରେ ଫେଣ୍ଟି ଦେବେ। ଆଉ ଏ ଦେଖନ୍ତୁ, ମୁଁ 4 ଚାମଚ ନେଲି, ଆଉ ଯେଉଁ ମିଶ୍ରି ଇଏରେ ବି 4 ଚାମଚ ନେଇଛି। ତ ମୁଁ ସେଇଟା 2 ଚାମଚ ଆପଣଙ୍କୁ ଦେଖେଇଛି, ଆଉ 2 ଚାମଚଟା ସୁଟିଂ କରିପାରିନି। ହେଇ ଦେଖନ୍ତୁ, ଆଉ କାଜୁ ବି ଅଛି, ଆଉ ଉପରେ ଏଇଗୁଡ଼ା ବି ଅଛି। ଟେଷ୍ଟି, ବହୁତ ଭୟାନକ ଟେଷ୍ଟ ଲାଗିବ। ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଦୁଇ ପ୍ରକାର ସରବତ ଖରାଦିନ ପାଇଁ ବହୁତ ବଢ଼ିଆ, ଦେହ ପାଇଁ ଉପଯୋଗୀ ସରବତ ଦୁଇଟି ମୁଁ ଆପଣଙ୍କୁ ଦେଖେଇଲି। ଆପଣ ଡେଲି କରି ପିଅନ୍ତୁ। ମୁଁ ତ ଡେଲି ପିଉଛି। ଅବଶ୍ୟ ମୁଁ ଏଇ ଯେଉଁ ମିଶ୍ରି ପାଣିର ଟିକେ ପିଉଛି ବେଶୀ। ମୁଁ ଆ ଦେହରେ ଟିକେ କମ୍ ଦେଖାଯାଉଛି ବୋଲି ଟିକେ ଆଉ ଟିକେ ଗୋଳେଇ ଦେଇଛି। ଦେଖନ୍ତୁ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।